ଏଠି ତ କିଛି ନାହିଁ, ହେଲେ ଆମେ ପଡ଼ିଲେ କେମିତି?
ହଁ, ମତେ ଲାଗୁଛି ଆମେ ଗୋଟେ କୋଉ ଜିନିଷରେ ଧକ୍କା ହେଇଗଲେ।
ସେ ଯାହା ବି ହଉ, ଚାଲ ଏଠୁ ଯିବା ଜଲ୍ଦି।
ଚାଲ।
ସୋନା, ତୁ ଏସବୁ ଯାହା କଲୁ ନା, କିଛି ବି ଠିକ କଲୁନୁ। ତୁ କହିଛୁ ନା, ତୁ ସେମାନଙ୍କୁ କହିଛୁ ନା ଯେ ମୁଁ ପନିକିରେ ସମସ୍ତଙ୍କର ମୁଣ୍ଡ କାଟେ ବୋଲି? ହଁ, ଶୁଣିଲ ତ ତମ ଗେହ୍ଲି ବୋଉ ତମ ନାଁରେ କ'ଣ କହିଛି? କ'ଣ କହିଛୁ? ହଁ, ଗେହ୍ଲି ବୋଉ କହିଛି ତମେ କାଳେ ନିଶାଡ଼ିଆ, ଜୁଆଡ଼ିଆ। ହଁ, ଏହା କହିଛୁ ନା? ତୋର ସାହସ କେମିତି ହେଲା? କେମିତି ତୋର ସାହସ ହେଲା ଆମ ନାଁରେ ଏତେ ବଡ଼ ମିଛ କହିବା ପାଇଁ? ତୋତେ ଲଜ୍ଜା ଲାଗିଲାନି ଏତେ ବଡ଼ ମିଛ କହିବା ପାଇଁ? ଓ ବୁଝିଲି, ସିଏ ଆମମାନଙ୍କୁ ଘର ନ ଦେବା ପାଇଁ ତୁ ଏମିତି ମିଛ କଥା କହିଛୁ ନା? କହିଛୁ ନା ଏମିତି ମିଛ କଥା?
ଆପଣ ଯାହା ଭାବିଛନ୍ତି ଏକଦମ ଠିକ ଭାବିଛନ୍ତି, ଆଉ ମୁଁ ବି ଯାହା କରିଛି ଏକଦମ ଠିକ କରିଛି। ଆପଣ ଏଇ ଘର ଛାଡ଼ିକି ଯିବାକୁ ଚାହୁଁଛନ୍ତି ତ ଯାଆନ୍ତୁ, ଆପଣ ପୁଣି ଏଇଆ କରିବେ ଆଉ ମୁଁ ବି ଠିକ ଏଇଆ ହିଁ କରିବି। କିନ୍ତୁ ଏଇ ଘରୁ ମୁଁ କାହାକୁ ବି ଅଲଗା ହେବାକୁ ଦେବିନି, କାହାକୁ ବି ନୁହେଁ। ବଡ଼ ଶାଶୁମା ଏଇ ଘରକୁ ମୋତେ ଏକାଠି କରିକି ରଖିବାର ଦାୟିତ୍ୱ ଦେଇକି ଯାଇଛନ୍ତି, ଆଉ ମୁଁ ମୋ ଦାୟିତ୍ୱ ବହୁତ ଭଲ ଭାବରେ ପୂରଣ କରିବି। ଏବେ ମୁଁ ବି ଦେଖିବି କି ଆପଣ ଏ ଘର ଛାଡ଼ିକି ବାହାରେ ଯାଇକି କୁଆଡ଼େ ରହିବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।